ତାରାତାରିଣୀଙ୍କ ପୀଠରେ ପ୍ରସିଦ୍ଧ ଚୈତ୍ର ପର୍ବ ହୋଲି ପର୍ବ ସତ୍ତ୍ୱେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଭକ୍ତିଭାବ ଆଗରେ ଫିକା ପଡ଼ିଲା ହୋଲି ପର୍ବ। ମାଙ୍କ ଦର୍ଶନ ଲାଗି ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ବିଶ୍ୱ ପ୍ରସିଦ୍ଧ ଚୈତ୍ର ପର୍ବ ପ୍ରଥମ ପାଳି ମଙ୍ଗଳବାର ଯାତ୍ରାରେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ଆଜି ଦେଶ ସାରା ସବୁଠି ହୋଲି ପର୍ବ ପାଳନ ହେଉଥିବା ବେଳେ ମା ତାରାତାରିଣୀ ପୀଠରେ ପାଳନ ହେଉଥିବା ଚୈତ୍ର ପର୍ବରେ ଏହାର କୌଣସି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଛି। ମାଙ୍କ ପୀଠରେ ଆଜି ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ଧାଡ଼ିରେ ରହି ମାଙ୍କ ଦର୍ଶନ କରୁଥିବା ବେଳେ ଶ୍ରଦ୍ଧାଳୁମାନେ ଘର ଇଷ୍ଟଙ୍କ ନିକଟରେ ଶିଶୁମାନଙ୍କ ମୁଣ୍ଡନ କରାଯାଉଥିବା ଦେଖିବାକୁ ମିଳିଛି। ଆଜି ପ୍ରାତଃ ସକାଳୁ ମାଙ୍କ ପୀଠରେ ରୀତିନୀତି ଅନୁଯାୟୀ ନୀତିକାନ୍ତ ଅନୁଷ୍ଠିତ ହୋଇଥିବା ବେଳେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଦେଖିବାକୁ ମିଳିଛି।